ତ।
ହ୍ୟାଲୋ, ହାଏ, ନମସ୍କାର। ଆଉ ମୁଇଁ ଆଜି ପୁରା ବେଲେ ବଢ଼ିଆ ଭିଡ଼ିଓଟେ ଏଇଟା କରୁଛେଁ ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି। ମୁଇଁ ଆସିଛେଁ ଆମର୍ ମା ଘର ତ କୁମ୍ଭାରୀ, ଆପଣମାନେ ସଭେ ଜାନିଛନ୍। ଆରୁ କୁମ୍ଭାରୀର ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି, ଆଉ ଆମର କୁମ୍ଭାରୀ ଗାଁର ଯେନ୍ ଶ୍ରୀ ଗୁରୁ ଆମର ପଦ୍ମଶ୍ରୀ ପାଇଛନ୍ ଭାଗବତ ପଧାନ, ତ ତାକର୍ ଘରକେ ଆମେ ଆଜକା ଆସିଛୁଁ। ଆମେ ଯେତେ ତାକର୍ ଶିଷ୍ୟମାନେ ଥିଲୁ, ଯେନ୍ଟା ଓଡ଼ିଶୀ ଡ୍ୟାନ୍ସ ଆମେ ଶିଖୁଥିଲୁ, ଶବ୍ଦ ନୃତ୍ୟ, ତ ସେ ଗୁରୁଙ୍କର ନିକେ ଆମେ ଆଜିକା ଆସିଛୁଁ। ତ ଆମେ ଭେଟ କର୍ମୁ ତାକର୍ ସାଙ୍ଗେ ଆଉ କିଛି କଥା ହେମୁ, ତ ଆମକୁ ବି ଭଲ୍ ଲାଗ୍ବା। ତାଙ୍କର୍ ବୟସ ହେଇଗଲାନ, ତ ଆମେ ଦୂରରୁ ଆଉ ଆସି ନାଇଁ ପାରୁ, ସମସ୍ତେ ମ୍ୟାରେଜ୍ କରିଗଲୁନ। ତ ଆଜିକା ଆସିଛୁଁ, ତ ଆପଣମାନେ ଦେଖୁନ୍, ଚାଲୁନ୍ ଦେଖମା ସେ କାଣା କହୁଛନ୍ ଯେ, ଆଉ ତାକୁ ଆମେ ଟିକେ ସମ୍ମାନିତ କର୍ମୁ। ଆଉ ଚାଲୁନ୍ ଦେଖୁନ୍।
ଦେଖୁନ୍, ଇଟା ଆମର୍ ଆଜ୍ଞା, ଆମର୍ ଗୁରୁ, ଯେ କି ଭାଗବତ ପଧାନ, ଯେ କି ପଦ୍ମଶ୍ରୀ ପାଇଛନ୍। ଆରୁ ଆପଣମାନେ ଦେଖୁନ୍, ସେମାନେ ତାକର୍ ମତାମତ କାଣା କହୁଛନ୍ ଯେ, ଆଉ କେତେ ଉତ୍ସାହିତ ଅଛନ୍, ଆଉ କେତେ ପୁରା ବେଲେ କହି ବେଲେ ତାକୁ ଏତେ ଉତ୍ସାହ ଲାଗୁଛେ କି ସେ କିଛି କହି ବି ନାଇଁ ପାରବାର୍। ଆଉ ଦେଖୁନ୍ କାଣା କହିବେ ଯେ ସେମାନେ, ତାକର୍ ଉତ୍ସାହିତ ଟିକେ ଦେଖୁନ୍ ଆପଣମାନେ। ଆଜ୍ଞା, କିଛି କହୁନ୍ ଆମର ଦର୍ଶକମାନଙ୍କୁ ଟିକେ, ପଦ୍ମଶ୍ରୀ ପାଇଲେ ଆପଣଙ୍କୁ କେତେ ଔଷଧ ଲାଗୁଛି?
ମୁଇଁ ତ ଶହ ଶହ ବର୍ଷ ଧରିକିରି କୁମାରୀରେ ଯେନ୍ ପୁରାତନ ନୃତ୍ୟ ଲୁପ୍ତ ତଥା ସୁପ୍ତ ଅବସ୍ଥାରେ ଥିଲା, ତାହାକେ ଲୋକଲୋଚନକେ ନେବାର୍ ଲାଗି ଆଜି ଭାରତ ସରକାର ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍। ଯଦିଓ ପଦ୍ମ ସମ୍ମାନ ମିଲିଛେ, ବର୍ତ୍ତମାନ ମୋ ଛାତ୍ରୀମାନଙ୍କ ଠାନୁ ଯେନ୍ ସମ୍ମାନ ପାଉଛେଁ, ସେଇ ସମ୍ମାନଟା ମୋତେ ସ୍ୱର୍ଗୀୟ ଆନନ୍ଦ ଯୋଗାଇ ଦେଉଛି। ଆଉ ଏତେ ଦିନ ପର୍ଯ୍ୟନ୍ତ ଏଇ ନୃତ୍ୟ ଲୁପ୍ତ ତଥା ସୁପ୍ତ ଅବସ୍ଥାରେ ଥିଲା। ଏହାର ପ୍ରଚାର ପ୍ରସାର ଲାଗି ମୁଇଁ ଆଜୀବନ ସାଧନା କରିଛେଁ। ମୋ ଛାତ୍ରୀମାନଙ୍କର ମାଧ୍ୟମରେ ଏ ଜିନିଷଟା ପ୍ରଚାର ହେଇପାରିଛେ। ଆଜି ଦିଲ୍ଲୀ ଦରବାରରେ ତାର ପରିଚୟ ଦେଇପାରିଛି।